ନୟାଗଡ଼ ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ଗିରଫ ଅଭିଯୁକ୍ତ ସରୋଜ ସେଠୀଙ୍କୁ ଆଜି ଘଟଣାସ୍ଥଳକୁ ନେଇ SIT team crime scene recreate କରିଛି। ତେବେ ସରୋଜ ଯିବାର କୌଣସି ଖବର ତାଙ୍କ ଘର ଲୋକଙ୍କୁ ଦିଆଯାଇନଥିଲା, ବରଂ ତାଙ୍କ ପରିବାର ଲୋକଙ୍କୁ ଘରେ ବନ୍ଦ କରି ରଖାଯାଇଥିବା ଅଭିଯୋଗ ଆଣିଛନ୍ତି ସରୋଜଙ୍କର ଭଉଣୀ। ଏନେଇ ସରୋଜଙ୍କର ଭଉଣୀ କହିଛନ୍ତି, ଆମେ ଭଉଣୀ ଏବଂ ଭିଣୋଇ ଘରକୁ ଆସିଛୁ, କିନ୍ତୁ ଆମେ ଜାଣିନୁ ଯେ ଆମର ଭାଇ ଆସିଛି। ଏପରିକି ମା ବି ଜାଣିନି ଯେ ତାଙ୍କର ପୁଅ ଆଜି ଆସିଛି। ଆମକୁ ଘର ଭିତରେ ବନ୍ଦ କରି ରଖିଦେଲେ। କହିଲେ, ମାଉସୀ, ଆମେ 5 ମିନିଟ୍ ଆପଣଙ୍କ ସହ କଥା ହେବୁ। 5 ମିନିଟ୍ କହି ଆମକୁ ଅଧଘଣ୍ଟା କାଳ ଗୋଟିଏ ରୁମ୍ ଭିତରେ ବନ୍ଦ କରିଦେଲେ। ଆମେ ଜାଣିନଥିଲୁ ଯେ ଆମ ଭାଇ ଆଜି ଆସିଛି। ସେ ଗଲା ପରେ ଆମେ ସବୁ ଜାଣିଲୁ। କହିଲେ, ଆମେ ସାର୍ଙ୍କୁ ଫୋନ୍ କରିଛୁ, ସାର୍ କ'ଣ ଘରେ ଖୋଜାଖୋଜି କରୁଛନ୍ତି। ଘରେ ଖୋଜାଖୋଜି କରିସାରିଲା ପରେ ଆମେ କହିବୁ। ସରୋଜର ଭଉଣୀ ଆହୁରି କହିଛନ୍ତି, ପୋଲିସ ମୋ ମାଆକୁ କହୁଛନ୍ତି, ମାଉସୀଲ, ଏମିତି କ'ଣ ପିଲାମାନେ ଭୁଲ କରୁନାହାନ୍ତି? ତାକୁ ଜମା 17 ବୟସ ହୋଇଛି, ଆଉ ସେ ନାବାଳକ ଏବଂ ଆମେ ତାକୁ ଛାଡ଼ିଦେବୁ। ଏହା ସହ ଆମେ ଗୋଟିଏ ଓକିଲ ଦେବୁ ଏବଂ ତୁମ ପିଲାକୁ 4 ଦିନ ଭିତରେ ଛାଡ଼ିଦେବୁ। ତୁମ ପୁଅ ଆମ ପାଖରେ ଭଲରେ ଖାଉଛି, ଭଲରେ କଥାବାର୍ତ୍ତା କରୁଛି।
ଆମ ଭାଇ ଆସିଛି, ମୁଁ ସାନ ଭଉଣୀ, ଆମେ ଝିଅ ଜ୍ୱାଇଁ ଘରକୁ ଆସିଛୁ, ଆମେ ଭଉଣୀ ଭିଣେଇ ଘରକୁ ଆସିଛୁ, କିନ୍ତୁ ଆମେ ଜାଣିନୁ ଆମ ଭାଇ ଆସୁଛି ବୋଲି ଆଜି। ମା ଜାଣିନି ତାର ପୁଅ ଆସୁଛି ବୋଲି ଆଜି। ଆମକୁ ଘର ଭିତରେ ବନ୍ଦ କରିକି ରଖିଦେଲେ। ବନ୍ଦ କରିକି ରଖିକି କହୁଛନ୍ତି ନା, ମାଉସୀ, ଆମେ 5 ମିନିଟ୍ ଆପଣଙ୍କ ସହିତ କଥା ହେବୁ। 5 ମିନିଟ୍ କହିକି ଆମକୁ ଅଧଘଣ୍ଟେ କାଳ ଗୋଟେ ଭିତରେ ରୁମ୍ ଭିତରେ ବନ୍ଦ କରିଦେଲେ। ଆମେ ଜାଣିନୁ ଆମ ଭାଇ ଆଜି ଆସିଛି ବୋଲି। ଗଲା ପରେ ଏଇଠି ଆମେ ଜାଣୁଛୁ। କହୁଛନ୍ତି ଆମେ ସାର୍ଙ୍କୁ ଫୋନ୍ କରୁଛୁ, ଆଉ ସାର୍ ଘରେ କ'ଣ ତମର ଖୋଜାଖୋଜି କରୁଛନ୍ତି, ଘରେ ଖୋଜାଖୋଜି କରିସାରନ୍ତୁ ଆମେ
ନେଇକି ଗଲା ପରେ ଆପଣଙ୍କୁ କବାଟ ଖୋଲିଲେ?
ଆଜ୍ଞା, ନେଇକି ଗଲା ପରେ କବାଟ ଖୋଲିଲେ। କ'ଣ ପାଇଁ କାହିଁକି ଆମେ ଡାଉଟ୍ କରୁଛୁ କି ସେମାନେ ପୋଲିସ ମାନେ ଆସିଛନ୍ତି, ଆମକୁ ଘର ଭିତରେ ବନ୍ଦ କରିକି ରଖିବାର କାରଣ କ'ଣ? ଆମକୁ ପୁଣି ମୋ ମାଆକୁ କହୁଛନ୍ତି, ମାଉସୀ ଲୋ ମାଉସୀ, ଆଉ ଏମିତି କ'ଣ ପିଲାମାନେ ଭୁଲ କରୁନାହାନ୍ତି? ଆଉ ତାକୁ 17 ବୟସ ହେଇଛି, ଆମେ ନାବାଳକ ତ ଆମେ ଛାଡ଼ିଦେବୁ, ଆମେ ଗୋଟେ ଓକିଲ ଦେବୁ, ଓକିଲ ଦେଇକି ଆମେ ପିଲାକୁ 4 ଦିନ ଭିତରେ ଛାଡ଼ିଦେବୁ। ଆଉ ସେ ଆମ ପାଖରେ ଭଲରେ ଖାଉଛି, ଆଉ ସେ ଭଲ କଥାବାର୍ତ୍ତା କରୁଛି, ଆଉ ଭଲ, ତମ ପୁଅ ବହୁତ ଭଲ ବୋଲି ଏମିତି କହୁଛନ୍ତି। ସବୁ ଆଜ୍ଞା ମିଛ। ଏ ଅରୁଣ ବୋଥ୍ରା ସାର୍ ସବୁ ବାଡ଼େଇକି ମାରିକି ତାକୁ ଗୋଟେ ରୁମ୍ ଭିତରେ ତାକୁ ବତାଶିକା କରୁଛନ୍ତି। ଆଉ ସିଏ କହୁଛି ଅଶ୍ଳୀଳ ଭିଡ଼ିଓ ଦେଖିଲା କେତେବେଳେ? ସବୁ ଆଜ୍ଞା ମିଛ।
କୋଉଠି ଏକା ଶୋଇଥିଲା?
ସିଏ ଆମ ପାଖରେ ଶୋଇଥିଲା। ଆମେ ଭଉଣୀ ଭିଣେଇ ଶୋଇଥିଲୁ, ଆମ ପୁଅ ଆମ ପାଖରେ ଶୋଇଥିଲା। ମା ଭଉଣୀ ଆଉ ଗୋଟେ ରୁମ୍ରେ ଶୋଇଥିଲେ। ଗୋଟେ ରୁମ୍ ଭିତରେ ଆମେ ଶୋଇଥିଲୁ, ଭଉଣୀ ଭିଣେଇ ମୋ ଭାଇ, ଆମେ ଦି ଭଉଣୀ। ମୁଁ ଶୋଇଥିଲି, ସାନ ଭଉଣୀ ଶୋଇଥିଲି, ମୋ ସ୍ୱାମୀ ଶୋଇଥିଲେ, ସେ ଶୋଇଥିଲା ମୋ ଭାଇ। ତେଣୁକରି ଅଶ୍ଳୀଳ ଭିଡ଼ିଓ ଦେଖିଲା କେତେବେଳେ? ସବୁ ଆଜ୍ଞା ମିଛ, ସବୁ ମିଛ।
ଏବେ ବି ଆପଣଙ୍କ ଯୋଉ
ମୋ ଭାଇ ପୁରା ନିର୍ଦ୍ଦୋଷ, ମୋ ଭାଇ ପୁରା ନିର୍ଦ୍ଦୋଷ।
ଚାକିରି ପାଇଁ ଆପଣଙ୍କୁ
ହଁ, ମୋ ଭଉଣୀକି କହୁଛନ୍ତି ଘର ଭିତରେ ଆଜି ରୁମ୍ ଭିତରେ ବନ୍ଦ କରିକି କହୁଛନ୍ତି ଯେ ଆମେ ତମର ଫୋନଟା ନେଇ ଆସନ୍ତି, ଆମେ ତମକୁ ଗୋଟେ ଫୋନଟେ ଦେବୁ, ନୂଆ ଫୋନଟେ କିଣିକି। ଆଉ କହୁଛନ୍ତି ନା ଚାକିରି କରେଇଦେବୁ ତ ଆମେ ତମର ଚାକିରି କରେଇଦେବୁ ଝିଅ। ମୋ ବୋଉ କହୁଛନ୍ତି, ମାଉସୀ ଲୋ, ତୁ ବସୁନୁ, ତୁ ଖାଇଦେ ଭାତ ଯୋଡ଼େ।